ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଚଟପଟା କର୍ଣ୍ଣର ରେସିପି ନେଇକି ଆସିଛି। ଏଇଟା ଗୋଟେ ଷ୍ଟାର୍ଟର ରେସିପି ଆଉ ଏଇ ରେସିପିର ଟେଷ୍ଟ ଟିକେ ଖଟା ଆଉ ଟିକେ ମିଠା ଲାଗିଥାଏ, ଯାହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ୟାକୁ ଛୋଟଠୁ ବଡ଼ ସମସ୍ତେ ପସନ୍ଦ କରିବେ। ତ ଚାଲନ୍ତୁ ଡେରି ନକରି ଏଇ ଟେଷ୍ଟି ଆଉ ଇଜି ଚଟପଟା କର୍ଣ୍ଣ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି କର୍ଣ୍ଣ ନେଇଛି ଆଉ ୟାକୁ ଏମିତି ଦୁଇ ଖଣ୍ଡ କରି ନେଇଛି। ଆପଣ ଚାହିଁଲେ ୟାକୁ ତିନି ଖଣ୍ଡ ବି କରିପାରିବେ। ଆଉ ଏଇ ରେସିପି ପାଇଁ ସବୁବେଳେ ପୁରା ଫ୍ରେଶ୍ କର୍ଣ୍ଣ ୟୁଜ୍ କରିବେ, ଯାହାଦ୍ୱାରା ଏ କୁକ୍ ହେଇସାରିଲା ପରେ ପୁରା ସଫ୍ଟ ଆଉ ଜୁସି ହେବ ଆଉ ଟେଷ୍ଟ ମଧ୍ୟ ଭଲ ଆସିବ। ତ ପ୍ରଥମେ ୟାକୁ ସିଝେଇ ନେବା। ପ୍ରଥମେ କର୍ଣ୍ଣକୁ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିଦେବେ। ତାପରେ ଏଥିରେ ୟାକୁ ବଏଲ୍ କରିବା ପାଇଁ 1.5ରୁ 2 ଗ୍ଲାସ୍ ପାଣି ଆଡ଼୍ କରିବେ। ତାପରେ ଏଥିରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିବେ। ଏବେ ୟାକୁ ମିକ୍ସ କରିକି ତାପରେ ୟାକୁ କଭର୍ କରିକି ହୁଇସିଲ୍ ଲଗେଇବା। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 3ରୁ 4ଟା ହୁଇସିଲ୍ ଦେବେ। 4ଟା ହୁଇସିଲ୍ ହେଇସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାର ପୁରା ପ୍ରେସର୍ ବାହାରିବା ପରେ ଏହାର କଭର୍ ଖୋଲିବେ। ଏଠି ୟାର ପ୍ରେସର୍ ବାହାରି ଯାଇଛି। ତ ଏବେ ୟାର କଭର୍ ଖୋଲିବା। ଏଠି ଆପଣ ଦେଖିପାରୁଥିବେ କର୍ଣ୍ଣ ସବୁ ସିଝି ଯାଇଛି। ତ ଏବେ ୟାକୁ ଗୋଟେ ଜାଗାକୁ ବାହାର କରିନେବେ। ତାପରେ ନେକ୍ସଟ ପ୍ରୋସେସ୍ରେ ଗୋଟେ କଡ଼ାଇ ନେବେ ଆଉ ସେଥିରେ ଗୋଟେ କପ୍ ତେନ୍ତୁଳିର ପଲ୍ପ ୟୁଜ୍ କରିବେ। ତେନ୍ତୁଳିକୁ ମୁଁ ଅଳ୍ପ ଟିକେ ପାଣି ପକାଇକି ତାପରେ ୟାକୁ ଚକଟି ନେଇଛି, ମଞ୍ଜି ସବୁକୁ ବାହାର କରି ନେଇଛି। ଏବେ ୟାକୁ ଗୋଟେ କଡ଼ାଇରେ ଆଡ଼୍ କରିଦେବେ। ତାପରେ ଏଥିରେ ପାଣି ଆଡ଼୍ କରିବା ଗ୍ରେଭି ପାଇଁ। ତ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ପାଣି ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ଏଥିରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ୟାକୁ ହାଇ ଫ୍ଲେମ୍ରେ କୁକ୍ କରିବେ। ଏଥିରେ ଗୋଟେ ବଏଲ୍ ଆସିସାରିଲା ପରେ ତାପରେ ଏଥିରେ କିଛି ମସଲା ଆଡ଼୍ କରିବା। ତ ପ୍ରଥମେ ଏଥିରେ ଅଧ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଅଧ ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ 2ରୁ 3 ଚାମଚ ଚିନି ଆଡ଼୍ କରିବେ ଖଟା ମିଠା ଟେଷ୍ଟ ପାଇଁ। ଏବେ ଏଥିରେ ବାସ୍ ଗୋଟେ pinch orange red food colour add କରିବେ। ଫୁଡ଼୍ କଲର୍ ପକାଇବା ପୁରା ଅପସନାଲ୍ ଅଛି। ତାପରେ ୟାକୁ ମିକ୍ସ କରିକି ଏଥିରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବେ। ଯେମିତି ଏଥିରେ ଗୋଟେ ବଏଲ୍ ଆସିଯିବ, ତାପରେ ଏଥିରେ ସିଝେଇକି ରଖିଥିବା କର୍ଣ୍ଣ ସବୁକୁ ଆଡ଼୍ କରିଦେବେ। ତାପରେ ୟାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଗ୍ରେଭିକୁ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ କୁକ୍ କରିବେ, ଯାହାଦ୍ୱାରା କର୍ଣ୍ଣ ଗ୍ରେଭି ସହିତ ଭଲସେ କୁକ୍ ହେଇଯିବ ଆଉ ଗ୍ରେଭି ପୁରା ୟା ଭିତରେ ଭଲସେ ପଶିପାରିବ। ଆଉ ମଝିରେ ମଝିରେ ୟାର କଭର୍ ଖୋଲିକି ୟାକୁ ଥରେ ମିକ୍ସ କରୁଥିବେ। ପୁଣି ୟାକୁ କଭର୍ କରିକି କୁକ୍ କରିବେ। ୟାକୁ କୁକ୍ ହେବାରେ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 20 ମିନିଟ୍ ସମୟ ଲାଗିଯିବ। ତ 20 ମିନିଟ୍ ପରେ ମୁଁ ୟାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ ଗ୍ରେଭି ବି ପୁରା ଥିକ୍ ହେଇଯାଇଛି ଆଉ କର୍ଣ୍ଣ ସବୁ ପୁରା ଭଲସେ କୁକ୍ ମଧ୍ୟ ହେଇଯାଇଛି। ତ ଆପଣ ଚାହିଁଲେ ୟାକୁ ଗ୍ରେଭିକୁ ଏମିତି ରଖିକି ବି ଖାଇପାରିବେ, କିନ୍ତୁ ମୁଁ ଏଠି ଆଉ ଟିକେ ୟାକୁ ଡ୍ରାଏ କରିବି, ଯାହାଦ୍ୱାରା ଏ ମକା ଉପରେ ଭଲସେ କୋଟ୍ ହେଇଯିବ, ଖାଇବା ପାଇଁ ଟେଷ୍ଟି ଲାଗିବ। ତ ହାଇ ଫ୍ଲେମ୍ କରିକି ୟାକୁ ଟିକେ ଡ୍ରାଏ କରିନେବେ। ଏଠି ପୁରା ଡ୍ରାଏ ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇସାରିଲା ପରେ ଆପଣ ଚାହିଁଲେ ୟାକୁ ଏମିତି ବି ଖାଇପାରିବେ, କିନ୍ତୁ ମୁଁ ଏଠି ଗୋଟେ ସ୍କୋୟାର୍ସ ପୂରେଇକି ୟାକୁ ସର୍ଭ କରିବି, ଯାହାଦ୍ୱାରା ଦେଖିବାକୁ ଭଲ ଲାଗିବ ଆଉ ଖାଇବାକୁ ମଧ୍ୟ ଇଜି ହେବ। ଫାଇନାଲି ଏଠି ଆମର ବହୁତ ହି ଟେଷ୍ଟି ଆଉ ୟମି ଚଟପଟା କର୍ଣ୍ଣ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଧନ୍ୟବାଦ।